ଜୟ ଜଗନ୍ନାଥ। ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ସୃଷ୍ଟିର ପ୍ରତ୍ୟେକ ଉପାଦାନରେ ଯାହାଙ୍କର ଅସ୍ତିତ୍ୱକୁ ଅନୁଭବ କରିହୁଏ, ଯାହାଙ୍କ ବିନା ଏଠି ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ଆତଯାତ ହୁଅନ୍ତି ନାହିଁ, ପତ୍ରରେ ହିଲ୍ଲୋଳ ସୃଷ୍ଟି ହୁଏ ନାହିଁ, ଯିଏ ସମଗ୍ର ସୃଷ୍ଟିର ନାୟକ, ଯାହାଙ୍କ ପାଇଁ ଅନେକ ଗାଥା, ଅନେକ ପ୍ରଥା, ଅନେକ ରଚନା, ଅନେକ ସାହିତ୍ୟ ଏବଂ ଯାହାଙ୍କର ନାମକୁ ଶ୍ରବଣ କରିବା ମାତ୍ରକେ ତ୍ରୁଟିଯାଏ ଯୁଗ ଯୁଗ ଜନ୍ମ ଜନ୍ମାନ୍ତରର ବ୍ୟଥା, ତାଙ୍କରି ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାଳିଆ କଥା। କାଳିଆ କଥାର ଆଜିର ଅଧ୍ୟାୟରେ କାଳିଆଙ୍କୁ ଦେଖିବା ପାଇଁ ହେଲେ ଆମକୁ ତ ଶ୍ରୀକ୍ଷେତ୍ର ଯିବାକୁ ପଡ଼ିବ। ଆଉ ଏ ଶ୍ରୀକ୍ଷେତ୍ରର ଅୟମାରମ୍ଭ ଭୌଗୋଳିକ ଦୃଷ୍ଟିରୁ ବିଚାର ନ କରି ଯଦି ଭାବାବେଗରୁ ବିଚାର କରାଯାଏ, ଯେତେବେଳେ ଅନେକ ଦିନ ଧରି ଆପଣଙ୍କ ମନରେ ସ୍ୱପ୍ନ ସାଇତା ହେଇଥିବ, ଆପଣ ମନେ ମନେ ଭାବୁଥିବେ କେବେ ଟିକେ ସୁଯୋଗ ମିଳନ୍ତା କି ଯେ ମହାପ୍ରଭୁଙ୍କ ଆଖି ପୂରି ଦେଖିବାର ସୁଯୋଗ ମୋ ହାତ ପାଆନ୍ତାରେ ପହଞ୍ଚି ଯାଆନ୍ତା କି। ଏକଥା ଭାବୁ ଭାବୁ ଦିନେ ଯାତ୍ରାର ତାରିଖ ସ୍ଥିରୀକୃତ ହେବ, ଏକଥା ବି ତାଙ୍କର ଆଶୀର୍ବାଦରୁ ତାଙ୍କର ଡୋରି ଲାଗିଲା ପରେ ହେବ। ଆପଣ ଯାତ୍ରା ଆରମ୍ଭ କରିବେ ନିଜସ୍ୱ ସ୍ଥାନରୁ। ଯେତେବେଳେ ବାଟମଙ୍ଗଳା ଦେଇ ଆପଣ ପହଞ୍ଚିଯିବେ 18 ନଳା ପର୍ଯ୍ୟନ୍ତ, ଆଜି ବି ମନେ ପଡ଼େ ଯେ ବାଟରେ ବାଟ ମଙ୍ଗଳା, ତାପରେ 18 ନଳା। ତେଣୁ ଏଇ 18 ନଳା ପାଖରେ ପହଞ୍ଚିଗଲା ପରେ ଯେତେବେଳେ ନୀଳଚକ୍ରର ପତିତ ପାବନ ପତାକାର ଲହର ଆପଣଙ୍କର ଦୃଷ୍ଟିଗୋଚର ହେବ, ପତାକାର ଲହର ପରି ଆପଣଙ୍କ ଭିତରେ ବି ଏକ ଅବ୍ୟକ୍ତ ଆନନ୍ଦର ଉତ୍ତାଳ ତରଙ୍ଗରେ ଆପଣ ଉତ୍ତାଳିତ ହେଉଥିବେ। ମନରେ ଇଚ୍ଛା ଆହୁରି ଦୃଢ଼ୀଭୂତ ହେଉଥିବ, ହେଇ ପହଞ୍ଚିଗଲି। ଏକଥା ସମସ୍ତଙ୍କ ଜୀବନରେ ଘଟେ। ଯେତେବେଳେ ଖୋଜୁଥିବା ଜିନିଷ ଦେଖିବାକୁ ଅହେତୁକ ଇଚ୍ଛା ଥିବା ସ୍ଥାନରେ ତାର ଟିକେ ନିକଟବର୍ତ୍ତୀ ହେଇଯାନ୍ତି ଆପଣ, ଆପଣଙ୍କ ଭିତରେ ତାଙ୍କୁ ଦେଖିବାର ଇଚ୍ଛା ଆହୁରି ବହୁଗୁଣିତ ହେଇଯାଏ। ଯେତେବେଳେ 18 ନଳାରେ ପାଦ ଦେବେ, ଏଇ 18 ନଳା ହେଉଛି ସତେ ଯେମିତି ଭକ୍ତ ଆଉ ଭଗବାନଙ୍କ ମଧ୍ୟର ସେତୁ ବନ୍ଧ। ଏଇ ବନ୍ଧକୁ ଡେଇଁଗଲେ ଯେମିତି ମହାପ୍ରଭୁଙ୍କ ପାଖରେ ପହଞ୍ଚିଯିବାର ପଥ ସୁଗମ ହେଇଯାଏ। ଏଇ 18 ନଳା ଯେଉଁଠି ସାରିଆ ଭିକଙ୍କ ଠାରୁ ଆରମ୍ଭ କରି ଭୀମ ଭୋଇଙ୍କ ପର୍ଯ୍ୟନ୍ତ ଯେତେ ସାଧୁସନ୍ଥ ଆସିଛନ୍ତି, ଏବଂ ମୁଁ ଏକଥା ବି କହିବାକୁ ଚାହେଁ, ଏଇ ସ୍ନାନ ପୂର୍ଣ୍ଣିମା ଦିନ ଗଣପତି ଭଟ୍ଟ ମଧ୍ୟ ଏଇ ସ୍ଥାନରୁ ପୁନଃ ପ୍ରତ୍ୟାବର୍ତ୍ତନ କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ନାନ ବେଦୀରେ। ତେଣୁ 18 ନଳା ଜଗନ୍ନାଥ ପ୍ରେମୀମାନଙ୍କ ମନରେ, ଶ୍ରଦ୍ଧାଳୁମାନଙ୍କ ମନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଇତିହାସ କୁହନ୍ତି ଜନୈକ ଶାସକ ବା ରାଜା ଯାହାଙ୍କର 18 ପୁଅ ଥିଲେ ଏବଂ ଜଣେ ଭଉଣୀ ଥିଲେ ବା ଜଣେ ଝିଅ ଥିଲେ। ତେଣୁ 18 ଭାଇ ଏବଂ ଜଣେ ଭଉଣୀ, 19 ଜଣଙ୍କ ନାମରେ ବା ସ୍ମୃତି ଉଦ୍ଦେଶ୍ୟରେ ଏଇ ପୋଲକୁ ନିର୍ମାଣ କରାଯାଇଥିଲା। ଯେଉଁ ପୋଲର ଖୋପକୁ ଯଦି ଆପଣ ତଳେ ଦେଖିବେ ତେବେ ତାହା 18 ନ ହେଇକି 19 ହେବ। ଆଚ୍ଛା, କ'ଣ ପାଇଁ ଏହା 18 ନଳା? ଏ 18 ସଂଖ୍ୟା ସହିତ ମହାପ୍ରଭୁଙ୍କର ସମ୍ପର୍କ ବି ବଡ଼ ନିବିଡ଼ ଆଉ ବିଚିତ୍ର। କାରଣ 18 ସଂଖ୍ୟାକୁ ଯଦି ଆପଣ ମିଶେଇ ଦେବେ ତେବେ ତାହା ହେଉଛି 8 ଯୁକ୍ତ 1 ସମାନ 9। ଭଗବାନ ଯାହାକୁ ଯାହାକୁ ଯୋଉଠି ଭଲ ପାଇଛନ୍ତି ତାକୁ 9 ଭିତରେ ସୀମିତ ରଖିଛନ୍ତି। ଭଗବାନଙ୍କର ଜନ୍ମ ଦଶ ଅବତାର ଭିତରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, କେବଳ ଶ୍ରୀରାମଙ୍କ ସହିତ ମର୍ଯ୍ୟାଦା ଶବ୍ଦକୁ ଯୋଡ଼ି ଦିଆଯାଇଛି। ତେଣୁ ସେ ଜନ୍ମର ତିଥି ହେଉଛି ନବମୀ ତିଥି। ଯଦି ଆପଣ ନଅକ ପଣିକିଆକୁ ଫେରିବେ, ତା ପୂର୍ବରୁ ମୁଁ କହି ରଖିବାକୁ ଚାହିଁବି ଯେ ଏ ନଅ ସହିତ ଆଉ କ'ଣ ସମ୍ପର୍କ। ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ଭାଗବତ। ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଛାନ୍ଦରେ ଲିପିବଦ୍ଧ ହୋଇଛି, ତାହା ମଧ୍ୟ ନଅ। ଯଦି ଆପଣ କହିବେ ଯେ ମହାପ୍ରଭୁଙ୍କର ଶ୍ରେଷ୍ଠ ଯାତ୍ରା କ'ଣ, ନା ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତି ତପାବନ ଅର୍ଥେ ପ୍ରସାଦ ବାହାର। ତେଣୁ ଏ ଯେଉଁ ଗୁଣ୍ଡିଚା ଯାତ୍ରା ତାହା ମଧ୍ୟ ନବଦିନାତ୍ମକ ଯାତ୍ରା। ଦ୍ୱିତୀୟାରେ ଆସନ୍ତି, ଦଶମୀରେ ପ୍ରତ୍ୟାବର୍ତ୍ତନ କରନ୍ତି। ଆପଣ କହିବେ ମୁଁ କେବଳ ପୁରୁଷୋତ୍ତମଙ୍କର ତା କଥା କହୁଥିଲି, ଏଠି ଶକ୍ତିର କଥା କୋଉଠି ଅଛି? ଆପଣ ଯଦି ମାଙ୍କ ପାଖକୁ ଫେରିବେ, ଦୁର୍ଗା ମାଧବ ପରମ୍ପରାକୁ ଫେରିବେ, ଜଗନ୍ନାଥ ସଂସ୍କୃତିର ଅନବଦ୍ୟ ଅଙ୍ଗ, ଅବିଚ୍ଛେଦ୍ୟ ଅଙ୍ଗ, ସେ ମଧ୍ୟ ନବରାତ୍ରିର ପୂଜା କରାଯାଏ। ଗୁପ୍ତ ଗୁଣ୍ଡିଚା ମଧ୍ୟ 9 ଦିନ ଧରି ପାଳନ କରାଯାଏ। ତେଣୁ ସମଗ୍ର କଥା ଆମେ ନଅକ ପଣିକିଆ କଥା ହେଉଥିଲେ। ଏ ନଅକ ପଣିକିଆ ହେଉଛି ଜୀବନର ପ୍ରତିଛବି। ପ୍ରତିଛବି କେମିତି ନା ନଅକ ପଣିକିଆ ବା ନଅ ଶବ୍ଦ ବା ନଅ ସଂଖ୍ୟା। ଏ ନଅ ସଂଖ୍ୟା କ'ଣ ନା ଏହା ହେଉଛି ଗଣିତ ଶାସ୍ତ୍ରର ସର୍ବଶ୍ରେଷ୍ଠ ସଂଖ୍ୟା। ଏହା ପରେ ଆପଣ ଯେଉଁ ସଂଖ୍ୟା ପାଇବେ ତାକୁ ଆପଣ ଯୋଡ଼ିକି ଯିବାକୁ ପଡ଼ିବ। ଆପଣ କହିବେ 10, ତାହେଲେ 1 ଆଉ 0କୁ ମିଶାଇବାକୁ ପଡ଼ିବ। ଆପଣ କହିବେ 90, 9 ଆଉ 0କୁ ମିଶାଇବାକୁ ପଡ଼ିବ। ତେଣୁ ଏକକ ସଂଖ୍ୟା, ଏକ ଅହಂ ବହୁଧାଶ୍ୟାମ ବୋଲି ଯେଉଁ କଥା କୁହାଗଲା ଯେ ମୁଁ ଏକ ବହୁ ଭାଗରେ ବିଭାଜିତ, ବହୁ ଭାବରେ ପ୍ରକାଶିତ, ଏଇ ଯେଉଁ ତତ୍ତ୍ୱ ଏକୈକ ବାଦର କଥା କୁହାଗଲା, ଯଦି ଏକୈକ ବାଦ ହିସାବରେ ଦେଖିବେ, ଏକ ହେଉଛି ଏକକ ସଂଖ୍ୟା ହିସାବରେ 9 ହେଉଛି ସର୍ବଶ୍ରେଷ୍ଠ ସଂଖ୍ୟା। ଆଉ ଯାହା ଆସିବ ମିଶିକି ଆସିବ। ତେଣୁ ନଅକ ପଣିକିଆ ଆମ ଜୀବନର ପ୍ରତିଛବି। ଦେଖନ୍ତୁ ଅଙ୍କଶାସ୍ତ୍ର, ଓଡ଼ିଆର ଅଙ୍କଶାସ୍ତ୍ର କେତେ ଚମତ୍କାର ଭାବରେ ଆମକୁ ଜୀବନର ଦର୍ଶନ ଶିଖେଇଛି। କହିଲେ 9 କେ 9, 9 ଦୁଗୁଣେ 18, 8 1 9, 9 3 27, 2 7 9, 9 ଚଉ 36, 3 6 9, ଆଉ 9 ପଞ୍ଚା 45, 4 5 9। ମୁଁ କହୁଥିଲି ନଅକ ପଣିକିଆ ଜୀବନର ପ୍ରତିଛବି। ଆମ ଜୀବନର କଥା କେମିତି ହୁଏ ନା ଜୀବନ ଶୂନରୁ ଆରମ୍ଭ ହୁଏ, ଗୋଟେ ସ୍ତର ପର୍ଯ୍ୟନ୍ତ ବଢ଼େ, ପୁନଶ୍ଚ ଓଲଟା ଗଣତି ଆରମ୍ଭ ହେଇକି ପୁନଶ୍ଚ ଶୂନରେ ପହଞ୍ଚିଯାଏ। ନଅକ ପଣିକିଆ ବି ଠିକ୍ ସେଇଆ, ଆରମ୍ଭ ହେଲା ମୂଳରୁ 9 ପଞ୍ଚା ପର୍ଯ୍ୟନ୍ତ ପହଞ୍ଚିଲା, ଏହାପରେ ଯେତେବେଳେ ପୁଣି 10 ପର୍ଯ୍ୟନ୍ତ ପହଞ୍ଚିବ ତା ଓଲଟା ଗଣତି ଆରମ୍ଭ ହେବ। 9 ପଞ୍ଚା 45 ପରେ 9 ସୁହ 54, 45ର ଓଲଟା। ଆପଣ କହିବେ 9 ସତା 63, 9 ଚଉ 36ର ଓଲଟା। ଆପଣ କହିବେ 9 ଅଷ୍ଟା 72, 9 ତିରି 27ର ଓଲଟା। ଆପଣ କହିବେ 9 ନୂଆ 81, 9 ଦୁଗୁଣେ 18ର ଓଲଟା 8 1 9। ଆପଣ କହିବେ 9 ଦଶା 90, ଅର୍ଥାତ୍ 0 9 ଓଲଟି ଗଲେ 9 0। ତେଣୁ ନଅକ ପଣିକିଆ ହେଉଛି ଜୀବନର ପ୍ରତିଛବି। ତେଣୁ ମହାପ୍ରଭୁଙ୍କର ଅୟମାରମ୍ଭ ଯେଉଁଠି ହେଲା କ୍ଷେତ୍ର, ଯେଉଁଠୁ ମଣିଷ ଭିତରେ ଭାବାବେଗ ସୃଷ୍ଟି ହେଲା ଯେ ଏଇ ପୋଲ ଡେଇଁଗଲେ ମହାପ୍ରଭୁଙ୍କର ମାଟି ସ୍ପର୍ଶ କରିବାର ସୁଯୋଗ ମୋତେ ମିଳିଯିବ, ତାହା ହେଉଛି 18 ନଳା। ଆଉ ଏବେ ପ୍ରଶାସନିକ ସ୍ତରରୁ ଯେଉଁ ଗରୁଡ଼ଙ୍କର କୃତାଞ୍ଜଳି ପୁଟରେ ଯୋଡ଼ ହସ୍ତ ମୁଦ୍ରାରେ ଯେଉଁ ଅପୂର୍ବ ଦିବ୍ୟ ମୂର୍ତ୍ତି ଆପଣମାନେ ଦର୍ଶନ କରୁଥିବେ, ଯେମିତି ଗରୁଡ଼ ମହାରାଜ ଏଇଠୁ ଥାଇ ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନକୁ ଦର୍ଶନ କରନ୍ତି। କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ଯେତିକି ପୁଣ୍ୟ, ତାଙ୍କ ଚକ୍ରକୁ ଦର୍ଶନ କରିବା ସେତିକି ପୁଣ୍ୟ, ତାଙ୍କ ନେତକୁ ଦର୍ଶନ କରିବା ସେତିକି ପୁଣ୍ୟ। ତେଣୁ ଏଇଠାରୁ ଗରୁଡ଼ ମଧ୍ୟ କୃତାଞ୍ଜଳି ପୁଟରେ ଅପଲକ ନୟନରେ ନୀଳଚକ୍ର ପତିତ ପାବନ ପତାକାକୁ ଦର୍ଶନ କରୁଛନ୍ତି ଅହରହ। ତେଣୁ ଏ ହେଉଛି ଶ୍ରୀକ୍ଷେତ୍ରର ଅୟମାରମ୍ଭର କଥା। ଯେତେବେଳେ 18 ନଳା ଦେଇ ଆପଣ ଶ୍ରୀକ୍ଷେତ୍ରର ଏହା ହେଉଛି ମୁଖ୍ୟ ପ୍ରବେଶ ପଥ, ଏଇ ବାଟ ଦେଇ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ହୁଏ। ତେଣୁ କୋଉ ଅନାଦି କାଳରୁ ଯେତେବେଳେ ଏଇ 18 ନଳା ପୋଲ ଖଣ୍ଡିକ ନଥିଲା, ସେତେବେଳେ ଡଙ୍ଗାରେ ଭେଳାରେ ବା ପହଁରିକି ପାରି ହେଇକି ଯିବାକୁ ପଡୁଥିଲା। ସତେ ଯେମିତି କୋଉଦିନ କୌଣସି ଭକ୍ତ ଦି ହାତ ଯୋଡ଼ି ଦେଇ ମହାପ୍ରଭୁଙ୍କ ନିକଟରେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରିଥିବ, ହେ ପ୍ରଭୁ, ଆପଣଙ୍କ ପାଖକୁ ଆସିବାର ପଥ ସୁଗମ କରନ୍ତୁ ନା। କଷ୍ଟ କଲେ କୃଷ୍ଣ ମିଳେ, ଏକଥା ତ ଆମେ ଜାଣିଛୁ, କିନ୍ତୁ ଯଦି ଏଠି ବନ୍ଧଟିଏ ବାନ୍ଧି ଦିଆଯାଆନ୍ତା, ଯେତେବେଳେ ହୃଦୟ ସହିତ ଆପଣଙ୍କର ଭକ୍ତିର ବନ୍ଧରେ ଆମେ ଅନୁବନ୍ଧିତ ହେଇସାରିଛୁ, ଏଇ ଖଣ୍ଡକ ଯଦି ସ୍ଥୂଳ ଭାବରେ ବନ୍ଧିତ ହେଇଯାଆନ୍ତା, ତେବେ ହୁଏତ ଆପଣଙ୍କ ପାଖରେ ଯେଉଁମାନେ ଅସମର୍ଥ ଜଳପଥ ଦେଇ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନେ ଆପଣଙ୍କ ପାଖରେ ପହଞ୍ଚି ପାରନ୍ତି। ଭାବଗ୍ରାହୀ ଡାକ ଶୁଣିଥିବେ, କୋଉ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିବେ ଅଦୃଶ୍ୟରେ, ସେ ଅଦୃଶ୍ୟ ଇଙ୍ଗିତରେ ଏଇ 18 ନଳା ତିଆରି କରାଯାଇଥିବ, ନିର୍ମାଣ କରାଯାଇଥିବ। ଏବଂ ଏଠି ମହାପ୍ରଭୁ ମଧ୍ୟ ନଅର ପରିଚୟକୁ ସୁସ୍ପଷ୍ଟ କଲେ ଯେ ମୋତେ ଯିଏ ଭଲ ପାଅ ତାକୁ ପୂର୍ଣ୍ଣାଙ୍ଗ ହେବାକୁ ପଡ଼ିବ, ତାକୁ ନିର୍ଭେଜାଲ ହେବାକୁ ପଡ଼ିବ, ତାକୁ ନଅ ଭିତରେ ନିଜକୁ ସୀମିତ କରିବାକୁ ପଡ଼ିବ। କାରଣ ଏଠି ଗ୍ରହ ହେଉଛି 9, ଏଠି ନକ୍ଷତ୍ର ହେଉଛି 27, 7 2 9। ଆପଣ ଯେଉଁ କହନ୍ତି ନା 108 ମନ୍ତ୍ର ଜପ କଲେ, 108 ଆହୁତି ଦେଲେ, 108 ପଦ୍ମଫୁଲ ଚଢ଼େଇଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ, ଏ 108 ବି 8 1 9। ଏ 108 କେଉଁଠୁ ଆସିଲା ନା 12 ନୂଆ 108, ଅର୍ଥାତ୍ 12 ହେଉଛି ରାଶି, ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ମକର କୁମ୍ଭ ମୀନ, ଏବଂ ଗ୍ରହ ହେଉଛି 9। ତେଣୁ 12 ନୂଆ 108, 108 କଲେ ନକ୍ଷତ୍ର ଗ୍ରହ ସମସ୍ତେ ଶାନ୍ତି ହେଇପାରନ୍ତି। ସେଇଥିପାଇଁ ଇଏ ହେଉଛି 18 ନଳା, ଏକ ପୁଣ୍ୟ ସଂଖ୍ୟା, ଏକ ପବିତ୍ର ସଂଖ୍ୟା, ଏକ ସର୍ବୋତ୍ତମ ସଂଖ୍ୟା, ଏକ ନିର୍ଭେଜାଲ ସଂଖ୍ୟା ଏବଂ ସର୍ବଶ୍ରେଷ୍ଠ ସଂଖ୍ୟାରୁ ଶ୍ରୀକ୍ଷେତ୍ରର ଯାତ୍ରା ଆମେ ଆରମ୍ଭ କରିଛେ। ଆଗାମୀ ଅଧ୍ୟାୟରେ 18 ନଳାକୁ ଅତିକ୍ରମ କରି ପୁଣି ଥରେ ବଡ଼ଦାଣ୍ଡରେ ପହଞ୍ଚିବା ଏବଂ ମହାପ୍ରଭୁଙ୍କର କଥାକୁ ଜାଣିବା। ଆଜି ପାଇଁ କାଳିଆ କଥା ଏତିକି। ଜୟ ଜଗନ୍ନାଥ।